ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମିହିର ପଟ୍ଟନାୟକ। ବର୍ତ୍ତମାନ ମଳମାସ ଚାଲିଛି। ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କ ଭିତରେ ବି କଥାବାର୍ତ୍ତା ହେଉଥିବ ଯେ ମଳମାସରେ ବାହାଘର, ବିବାହ, ବ୍ରତ ଇତ୍ୟାଦି ଶୁଭ କାର୍ଯ୍ୟ ହୁଏ ନାହିଁ। ଏହା ମଧ୍ୟ ବାସ୍ତବ କଥା ଯେ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। କିନ୍ତୁ ଆପଣଙ୍କୁ ଏ କଥାଟା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ମଳମାସର ନାମକରଣ ଆମ ଜଗନ୍ନାଥ ମହାପ୍ରଭୁଙ୍କର ସହ ରହିଛି। ମଳମାସର ଅନ୍ୟ ନାଁ ହେଉଛି ପୁରୁଷୋତ୍ତମ ମାସ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ନାମ ବା ପ୍ରାରମ୍ଭିକ ନାମ। ଏହି ସମୟରେ ଶ୍ରୀମନ୍ଦିର ନୀତିରେ ଯଦିଓ କୌଣସି ପରିବର୍ତ୍ତନ ହୋଇନଥାଏ, କିନ୍ତୁ ଶ୍ରୀମନ୍ଦିର ଭିତରେ ଗୋଟିଏ ମନ୍ଦିର ଖୋଲାଯାଇଥାଏ, ଯାହା ବର୍ଷକ 12 ମାସ ବନ୍ଦ ରହିଥାଏ। ଶ୍ରୀମନ୍ଦିର ଭିତରେ ପୂଜିତ ହୁଅନ୍ତି ପ୍ରଭୁ ମଳନାରାୟଣ ବା ମଳ ପୁରୁଷୋତ୍ତମ। ପୁରୁଷୋତ୍ତମ ମାସର ସେ ହେଉଛନ୍ତି ଅଧିପତି ଦେବତା। ଶ୍ରୀମନ୍ଦିର ଭିତର ବେଢ଼ାରେ କଳ୍ପବଟ ମୂଳେ ଆପଣ ଯେତେବେଳେ ବଟମଙ୍ଗଳାଙ୍କ ସମ୍ମୁଖକୁ ଯିବେ, ତା ସାମ୍ନାରେ ଗୋଟିଏ ମନ୍ଦିର ସବୁବେଳେ ବନ୍ଦ ପଡ଼ିଥାଏ। ସେ ମନ୍ଦିରଟି ଯେତେବେଳେ ମଳମାସ ପଡ଼େ ବା ଅଧିମାସ ପଡ଼େ ଯେଉଁ ବର୍ଷ, ସେ ସମୟରେ ଖୋଲାଯାଏ ଏବଂ ପୂଜା କରାଯାଏ। ପୁଣି ମଳମାସ ସରିଲେ ସେ ମନ୍ଦିରଟିକୁ ବନ୍ଦ କରିଦିଆଯାଏ। ବର୍ଷ ତମାମ ଏ ମନ୍ଦିରଟି ବନ୍ଦ ରୁହେ। କେବଳ ମଳମାସରେ ଏହା ମଧ୍ୟରେ ଥିବା ବିଗ୍ରହ ପୂଜିତ ହୋଇଥାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମଳମାସରେ ପୂଜିତ ହେଉଥିବା ସେ ବିଗ୍ରହ ଦ୍ୱୟ କିଏ? ମୁଁ ଯେଉଁ ମନ୍ଦିର କଥା କହୁଛି, ମଳନାରାୟଣଙ୍କ ମନ୍ଦିର କଥା କହୁଛି, ସେଥିରେ ଯୋଡ଼ିଏ ବିଗ୍ରହ ରହିଛନ୍ତି। ଗୋଟିଏ ବରାହଙ୍କର ବିଗ୍ରହ, ଆଉ ଗୋଟିଏ ଭଗବାନ ବିଷ୍ଣୁଙ୍କର ବା ନାରାୟଣଙ୍କର ବିଗ୍ରହ। ଭଗବାନ ବିଷ୍ଣୁ ଧ୍ୟାନସ୍ଥ ମୁଦ୍ରାରେ ଚତୁର୍ଭୁଜ ନାରାୟଣ ପୂଜିତ ହେଉଥିବା ବେଳେ ବରାହ ଚାଲୁଥିବା ଅବସ୍ଥାରେ ପୂଜିତ ହୋଇଥାନ୍ତି। କେହି କେହି ଏହାଙ୍କୁ ବରାହ ନାରାୟଣ ଅଥବା ମଳନାରାୟଣ ମଧ୍ୟ କହିଥାନ୍ତି। ଶ୍ରୀମନ୍ଦିରର ଏହି ରୋଚକ ମନ୍ଦିରକୁ ଆପଣ ଦେଖିବାକୁ ଯଦି କେବେ ଏବେ ଶ୍ରୀମନ୍ଦିର ଯାଆନ୍ତି, ତାହେଲେ ନିଶ୍ଚିତ ଯିବେ ଏବଂ ମଳନାରାୟଣଙ୍କ ଦର୍ଶନ କରି ମହାପ୍ରଭୁଙ୍କର ଏହି ପୁରୁଷୋତ୍ତମ ମାସରେ ନିଜକୁ ଅନୁଗୃହୀତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।